ଯାତ୍ରୀଙ୍କ ସୁରକ୍ଷା ସହିତ ରେଳ ଟ୍ରାକ୍ରେ ଦୁର୍ଘଟଣାର ଶିକାର ହେଉଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଭିନବ ଉପାୟ ଉପରେ କାର୍ଯ୍ୟ ଆରମ୍ଭ କରିଛି ଭାରତୀୟ ରେଳ। ତେବେ ରୁର୍କି ଆଇଆଇଟି ସହଯୋଗରେ ଭାରତୀୟ ରେଳ ଅଧୀନରେ କାର୍ଯ୍ୟ କରୁଥିବା Research Design and Standards Organisation ବା ଆରଡିଏସ୍ଓ ଦ୍ୱାରା ଏମିତି ଏକ ହର୍ଣ୍ଣକୁ ବିକଶିତ କରିବାକୁ ଯୋଜନା କରାଯାଉଛି, ଯାହା ବାଜିବା ଦ୍ୱାରା ରେଳ ଟ୍ରାକ୍ରୁ ଅନେକ କିଲୋମିଟର ଦୂରରେ ଚଳପ୍ରଚଳ କରୁଥିବା ହାତୀ ସମେତ ଅନ୍ୟ ବନ୍ୟଜୀବ ଟ୍ରେନ୍ ଅତିକ୍ରମ କରିବା ପୂର୍ବରୁ ଟ୍ରେନ୍ ଟ୍ରାକ୍ ପାଖରେ ପହଞ୍ଚି ପାରିବେ ନାହିଁ। ତେବେ ଆରଡିଏସ୍ଓର ଜଣେ ଅଧିକାରୀଙ୍କ କହିବା ଅନୁସାରେ ପ୍ରଯୁକ୍ତି ସହାୟତାରେ ବନ୍ୟପ୍ରାଣୀମାନଙ୍କ ବ୍ୟବହାର ତଥା ସେନ୍ସିଂ ଉପରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନ ସଫଳ ପରିମାଣ ଆସିଲେ ବନ୍ୟଜୀବଙ୍କୁ ରେଳ ଟ୍ରାକ୍ରୁ ଦୂରେଇ ରଖିବା ପାଇଁ ହର୍ଣ୍ଣ ତିଆରି କରାଯିବ। ରେଳ ଟ୍ରାକ୍ରେ ବନ୍ୟଜୀବଙ୍କ ସୁରକ୍ଷା ପାଇଁ ରେଳ ମନ୍ତ୍ରଣାଳୟ, କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଏକାଧିକ ପଦକ୍ଷେପ ନିଆଯାଉଛି। ହେଲେ ରେଳ ଟ୍ରାକ୍ରେ ବନ୍ୟଜୀବଙ୍କ ମୃତ୍ୟୁ ମାମଲା ଏବେ ବି ଉଭୟ ମନ୍ତ୍ରଣାଳୟ ପାଇଁ ଆହ୍ୱାନପୂର୍ଣ୍ଣ ରହିଛି।